ନିଶ୍ଚିତ ରୂପେ ଧନ୍ୟବାଦ ଦେବି ମୁଁ ଆଲାଏନ୍ସ ଗ୍ରୁପର ଏଇ ଯୋଉ କାର୍ଯ୍ୟକ୍ରମ, ଏଇ ଯୋଉ ପ୍ରୟାସଟି ଜିଜିବି କଲୋନୀରେ କରିଛନ୍ତି। ତା ଦେହରେ କମିଶନରେଟ ପୋଲିସଙ୍କର ଯୋଉ ଭାଗିଦାରୀରେ ଆମେ ଆଜି ଯୋଉ mega blood donation camp GGB colony hospital ଭିତରେ କରୁଛୁ, ନିଶ୍ଚିତ ରୂପେ ଆମର ବିଶ୍ୱାସ ଯେ ଆମର ଆଜି ସନ୍ଧ୍ୟା ସୁଦ୍ଧା ଆମେ 250ରୁ ଅଧିକା ୟୁନିଟ୍ ବ୍ଲଡ ବର୍ତ୍ତମାନ ମାନେ କଲେକ୍ସନ କରିବୁ। ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖିଲୁଣି, ବର୍ତ୍ତମାନ 70 ୟୁନିଟ୍ରୁ ଅଧିକ ବ୍ଲଡ କଲେକ୍ସନ ହେଇସାରିଲାଣି। ସମସ୍ତେ ଏଠି ଯୋଉମାନେ ଡୋନର ଯୋଉମାନେ ଅଛନ୍ତି, ସେମାନେ ବହୁତ ଉତ୍ସାହୀ ଅଛନ୍ତି। ଆମର ଏଠି ଜିଜିବି କଲୋନୀ ଅଞ୍ଚଳର ପାଖାପାଖି ଯୋଉ ସ୍ୱେଚ୍ଛା କର୍ମୀମାନେ ଅଛନ୍ତି ତଥା ଆମର ଯୋଉ ବନ୍ଧୁମାନେ ଅଛନ୍ତି, ସମସ୍ତେ ଉତ୍ସାହିତ ହେଇ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ କରିଛନ୍ତି। ମୋର ବିଶ୍ୱାସ ଯେ ଆମେ ଏଇ ଯୋଉ ନୋବେଲ କଜ୍, ଜଣେ ଲୋକ ରକ୍ତ ଦିଅନ୍ତୁ, 10 ଜଣ ଲୋକଙ୍କର ଜୀବନ ବଞ୍ଚାନ୍ତୁ, ଏଇ ଯୋଉ ସ୍ଲୋଗାନଟି ଆମର ସରକାରଙ୍କ ତରଫରୁ ଦିଆଯାଇଛି, ନିଶ୍ଚିତ ରୂପେ ଆମେ ଏ ବ୍ଲଡ ଡୋନେସନ କ୍ୟାମ୍ପରେ ଆମେ ସମାଜର ମଙ୍ଗଳ କାର୍ଯ୍ୟରେ ଆମେ ସହାୟକ ହେବୁ ବୋଲି ମୋର ଆଶା ଓ ଦୃଢ଼ ବିଶ୍ୱାସ।
ଆଲିଏନ୍ସ ଗ୍ରୁପ କଣ କହିବେ? ଏଇଟା ଭଲ।
ଆଲାଏନ୍ସ ଗ୍ରୁପ ଦୀର୍ଘ ଦିନ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଠାରୁ ଆରମ୍ଭ କରି ଏଇଭଳି blood donation camp, health checkup camp ଦୀର୍ଘ ଦିନ ଧରି କରି ଆସୁଛି। ଆଲାଏନ୍ସ ଗ୍ରୁପ ଗଣେଶ ପୂଜା, ସରସ୍ୱତୀ ପୂଜା, ଆମ ଟ୍ରାଡିସନ, ଆମ କଲଚରକୁ ବଞ୍ଚେଇ ରଖିଛନ୍ତି। ତା ସହିତ କିଭଳି ଭାବରେ ଜନହିତକର କାର୍ଯ୍ୟ, ଯୋଉଟାକି ସେବା ସ୍ୱାର୍ଥରୁ ଉର୍ଦ୍ଧ୍ୱରେ, ସେଇଭଳି ଅନେକ କାର୍ଯ୍ୟରେ ଏଇ ଅଞ୍ଚଳରେ ପ୍ରାୟ ଦୀର୍ଘ ଦିନ ଧରି କରୁଛି। ଧନ୍ୟବାଦ ଦେବି ତାଙ୍କର ଆଲାଏନ୍ସ ଗ୍ରୁପର ଯେଉଁମାନେ ପ୍ରତିଷ୍ଠାତା ଅଛନ୍ତି ଆଉ ତାଙ୍କର ସଭାପତି, ସମ୍ପାଦକ, ସମସ୍ତଙ୍କ କର୍ମକର୍ତ୍ତାମାନଙ୍କୁ ମୁଁ ସାଧୁବାଦ ଦେବି। ଏଇଭଳି କାର୍ଯ୍ୟ ଆଗକୁ ଅଧିକରୁ ଅଧିକ କରନ୍ତୁ।
ପୋଲିସ କମିଶନରେଟ ରେଡକ୍ରସର କାର୍ଯ୍ୟନିର୍ବାହୀ ସମିତି ସଦସ୍ୟ। ଆଜି ପୋଲିସ କମିଶନରେଟ ମିଳିତ ଆନୁକୂଲ୍ୟରେ ଆଲିଆନ୍ସ ଗ୍ରୁପ ଏବଂ ଓଡ଼ିଶା ମୋ ପରିବାର ଯେଉଁ ରକ୍ତଦାନ ଶିବିର ଏଠି କରୁଛନ୍ତି, ସେଥିପାଇଁ ମୁଁ ସ୍ୱାଗତ କରୁଛି। ଖରାଦିନେ ଯେମିତି ଭାଇ କହିଲେ, ଗୋଟିଏ ରକ୍ତ ଦେଲେ, ଭାଇ କହିଲେ ଗୋଟିଏ ନାଇଁ, ବର୍ତ୍ତମାନ ଗୋଟିଏ ରକ୍ତ ଦେଲେ ତିନି ଜଣଙ୍କର ଜୀବନ ବଞ୍ଚିପାରିବ। କାରଣ ସେଟା ପୃଥକ ପୃଥକ ହେଇ ତିନି ଜଣ ଲୋକଙ୍କୁ ଦେଇପାରୁଛନ୍ତି। ଆମର ଓଡ଼ିଶାରେ ରକ୍ତଦାନର, ସ୍ୱେଚ୍ଛାକୃତ ରକ୍ତଦାନର ହାର ମାତ୍ର 70 ଭାଗ ଭିତରେ ଅଛି, 100% ହେଇପାରିନି। ଆଉ ସେଇ ସବୁ 70 ଭାଗରୁ ଶୀତ ଦିନେ ଅନ୍ୟ ଦିନେ ବେଶୀ, କିନ୍ତୁ ଖରା ଦିନେ ପ୍ରାୟ ବହୁତ କମ୍। କାରଣ ଖରା ଦିନେ କ'ଣ ହଉଛି, ଦୁଇଟି କଥା ରହୁଛି। ଗୋଟିଏ, ଆମେ ଯେତେବେଳେ କଲେଜ ଗୁଡ଼ିକ ସବୁ ବନ୍ଦ ରହିଯାଉଛି, ତେଣୁ ସେଥିରେ ଯୋଉ ୟୁଥ୍ ରେଡ୍ କ୍ରସ୍ ପିଲାମାନେ ଯେଉଁମାନେ ରକ୍ତଦାନ କରନ୍ତି, ସେମାନେ ଛୁଟିରେ ରହୁଛନ୍ତି, ହେଇପାରୁନି। ତେଣୁ ଏଇ ସମୟରେ ଆଲିଆନ୍ସ ଗ୍ରୁପ ଭଳିଆ ବା ଓଡ଼ିଶା ମୋ ପରିବାର ଭଳିଆ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଆଗେଇ ଆସିଲେ କିଛି ଜୀବନ ବଞ୍ଚିପାରିବ। ଆଜି ମଧ୍ୟ ମୁଁ ଦେଖୁଛି, ଏଇଟା ଗୋଟେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଦୁଇ ଦୁଇଟି ରକ୍ତଭଣ୍ଡାର, ଆମ ରେଡ୍ କ୍ରସର ରକ୍ତଭଣ୍ଡାର ବସ୍ ନେଇ ଆସିଛି ଏଠି ଏବଂ ଆଉ ଗୋଟେ କ୍ୟାପିଟାଲ ହସ୍ପିଟାଲ ରକ୍ତଭଣ୍ଡାର ମଧ୍ୟ ସେ ବିଲ୍ଡିଂ ଭିତରେ କରୁଛନ୍ତି। ତେଣୁ ଆଜି ମୁଁ ଯାହା ଶୁଣୁଥିଲି, ନିଶ୍ଚିତ ଭାବରେ ଅଧିକ ସଂଖ୍ୟକ, ସନ୍ଧ୍ୟା ସୁଦ୍ଧା ଅଧିକ ସଂଖ୍ୟକ ରକ୍ତ ଏଇଠି ସଂଗୃହୀତ ହେବ ଏବଂ ଅନେକ ଲୋକ ଆଜି ବଞ୍ଚିପାରିବେ। ଧନ୍ୟବାଦ।
ଆନୁମାନିକ କେତେ ୟୁନିଟ୍ ଟାର୍ଗେଟ ଅଛି?
ନାଇଁ, ଯେହେତୁ ଆମର ତ କୁହାହେଇଛି, 300 ୟୁନିଟ୍ ପାଖାପାଖି ହେଇଯିବ ବୋଲି ଅନୁମାନ କରୁଛି।
ଆଲିଆନ୍ସ ଗ୍ରୁପର ସମସ୍ତ ସଦସ୍ୟମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ୟା ଦେହରେ ସେମାନେ ଆୟୋଜନ କରିଛନ୍ତି ରକ୍ତଦାନ ଶିବିର। ଏଇ ରକ୍ତ ନିଶ୍ଚିତ ଜଣେ ଗରିବ ଲୋକ ହଉ, ଅସହାୟ ଲୋକ ହଉ, ଯାହାର ଯେତେବେଳେ ରକ୍ତ ଦରକାର ପଡ଼ିବ, ନିଶ୍ଚୟ କାମରେ ଆସିବ। ତେଣୁ ଭଗବାନ ପାଖରେ ପ୍ରାର୍ଥନା କରିବା, ଏଇ ଆଲିଆନ୍ସ କ୍ଲବ ଏମିତି ଯୁବକମାନଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ସମସ୍ତେ ଆଗକୁ ଯାଆନ୍ତୁ। ସେମାନଙ୍କର କାର୍ଯ୍ୟକଳାପ ଆମେ ଦେଖିଛୁ ବିଗତ ଦିନରେ। ସେ ଗଣେଶ ପୂଜା ହଉ, ସୋସିଆଲ କାମ ହଉ, କୌଣସି ଲୋକଟିଏ ଅସୁବିଧାରେ ପଡ଼ିଥିଲେ ତା ପାଖରେ ଯାଇ ସେମାନେ ମେମ୍ବରମାନେ ଛିଡ଼ା ହୁଅନ୍ତି, ତାକୁ ସାହାଯ୍ୟରେ ହାତ ବଢ଼ାନ୍ତି। ସେ ହେଉଛି ଯୁବକମାନଙ୍କର ଇଚ୍ଛା ଶକ୍ତି। ତେଣୁ ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ସେମାନଙ୍କର କାର୍ଯ୍ୟକ୍ରମ ଆହୁରି ଏମିତି ଆଗକୁ ଚାଲୁ। ଜୟ ଜଗନ୍ନାଥ।